ସେ ସବୁବେଳେ ଗରିବଙ୍କ ବନ୍ଧୁ। ସେ ସମାଜସେବୀ ରୂପେ ବେଶ ଚର୍ଚ୍ଚାରେ। ସେ ସବୁବେଳେ ସମସ୍ତଙ୍କ ମନ କଥା ବୁଝିପାରନ୍ତି। ତେଣୁ ସେ କୋଇଡ଼ା ଅଞ୍ଚଳରେ ବାଦଲ ବାରିକ ନାମରେ ବେଶ ପରିଚିତ। କରୋନା ସମୟରେ ସମସ୍ତେ ଘରେ ଥିବାବେଳେ ସେ ସବୁବେଳେ ଲୋକଙ୍କ ସେବାରେ। ସେ ଅସୁବିଧା ଶୁଣିବା ମାତ୍ରେ ସହାୟତାର ହାତ ବଢ଼ାନ୍ତି। ସମାଜସେବୀ ବାଦଲ ବାରିକ, ତାଙ୍କୁ ନେଇ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଅଞ୍ଚଳରେ ବସବାସ କରୁଥିବା ଏହି ମହାନ ବ୍ୟକ୍ତିତ୍ୱ ହେଉଛନ୍ତି ବାଦଲ ବାରିକ। ବନ୍ୟା, ବାତ୍ୟା, ଘର ପୋଡ଼ି, ଦୈବୀ ଦୁର୍ବିପାକରେ ସବୁବେଳେ ଲୋକଙ୍କ ପାଖରେ ସେ। ତାଙ୍କର ମହତ୍ତ୍ୱପୂର୍ଣ୍ଣ ଅବଦାନ କେହି କେବେ ବି ଭୁଲି ପାରିବେ ନାହିଁ। ନା ଯେମିତି, କାମ ବି ଠିକ୍ ସେମିତି। ନୀରବତା ଦେଖି ସେ ସବୁ ବୁଝିଯାଆନ୍ତି। ତାଙ୍କ ହୃଦୟ ଅତି କୋମଳ, ଅତି ଦୟାଳୁ ଲୋକ ସେ। କରୋନା ଭଳି ମହାମାରୀ ସମୟରେ ଘରକୁ ଘର ବୁଲି କେବେ ଖାଇବା ଦିଅନ୍ତି ତ ଆଉ କେବେ ବସ୍ତ୍ର ଦାନ କରନ୍ତି, କେବେ ତ ମାସ୍କ ବଣ୍ଟନ କରନ୍ତି, ଆଉ କେବେ ତ ଲୋକଙ୍କ ସମସ୍ୟା ବୁଝି ସମାଧାନର ବାଟ ଖୋଜନ୍ତି। ରୋଗରେ ପଡ଼ି ଅର୍ଥ ଅଭାବ ହେଲେ ମେଡିକାଲ ଯାଇ ଲୋକଙ୍କ ପାଖକୁ ଟଙ୍କାର ସହାୟତା ବି କରନ୍ତି। ସେ ଯଦି କାହାର ଟୋପାଏ ଲୁହ ଦେଖନ୍ତି, ସେ ଲୁହକୁ ବି ସେ ସହିପାରନ୍ତି ନାହିଁ। ଲୋକଙ୍କ ଆଖିରୁ ଲୁହ ବୋହିଲେ ତାଙ୍କର ହୃଦୟ ବି ତରଳିଯାଏ। ଗରିବ ହେଉ ଅବା ଧନୀ, ତାଙ୍କ ଆଗରେ ସମସ୍ତେ ସମାନ। ସେ କୁହନ୍ତି, ସବୁ ମଣିଷଙ୍କ ଭିତରେ ଭଗବାନ ବାସ କରନ୍ତି ଆଉ ସେ ଈଶ୍ୱରଙ୍କର ସେବା କରୁଛନ୍ତି। ଏସବୁ କରି ଏବେ ଚର୍ଚ୍ଚାରେ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଅଞ୍ଚଳର ବରିଷ୍ଠ ସମାଜସେବୀ ତଥା ଯୁବ ପ୍ରତିଭା ବାଦଲ ବାରିକ।
ବାଦଲ ବାରିକ, କୋଇଡ଼ା ବ୍ଲକ। ଆପଣମାନେ ବହୁତ ଗଣମାଧ୍ୟମ ଏବଂ ସୋସିଆଲ ମିଡ଼ିଆରେ ମୋତେ ଦେଖିବାକୁ ପାଉଥିଲେ। ଆଜି ସାକ୍ଷାତକାର ହେଇଛି ଆପଣଙ୍କ ସହିତ, ଆପଣ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଯେହେତୁ ଆମ ଅଞ୍ଚଳ ଏକ ଖଣି ଖାଦାନ ଅଞ୍ଚଳ, ବଣ ପାହାଡ଼ ଡେଇଁକିରି ଆପଣ 15 କିଲୋମିଟର, 16 କିଲୋମିଟର ଆସିଛନ୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆଚ୍ଛା, ଆଜିକାର ଯୋଉ ବର୍ତ୍ତମାନ କିଛି ଆପଣ ଯୋଉ ବର୍ତ୍ତମାନ ସମାଜ ସେବାକୁ ଆପଣ ଆଗେଇ ଆସିଲେ, କେମିତି ଦେଖିଲେ ଏଠିକାର ଯୋଉ ଏରିଆ ପାଇଁ କିମ୍ବା ସମାଜ ସେବୀ ଆପଣଙ୍କର ଚିନ୍ତାଧାରା କେମିତି କୋଉଠୁ ଆସିଲା କି ଆପଣ ସମାଜ ସେବା କରିବେ?
ଆପଣମାନେ ଜାଣିଛନ୍ତି, ଖଣି ଅଞ୍ଚଳର ବହୁତ ପଛୁଆ ଅଞ୍ଚଳ। ଆମ ଖଣି ଅଞ୍ଚଳରେ ବେଶୀ ଆଦିବାସୀ ଭାଇମାନଙ୍କର ଏଠି ବାସସ୍ଥାନ, ବାସଗୃହ। ସେ ଆଦିବାସୀ ଭାଇମାନଙ୍କର ଘରଦ୍ୱାର, ଜୀବନ ଜୀବିକା ସବୁ ଛଡ଼େଇ ନେଇଛି ଏଇ ଖଣି ଖାଦାନ। ଆଜି ଆଦିବାସୀ ଭାଇମାନେ, ଏଠିକାର ଲୋକାଲ ଲୋକମାନେ ଖାଇବାକୁ ପାଉନାହାନ୍ତି, ଖଣିରେ କାର୍ଯ୍ୟ ମିଳୁନାହିଁ। ଏଇଭଳିକା ବହୁତ ସମସ୍ୟା ଅଛି, ଯାହା ପାଇଁ ମୋ ମନ ଅଧୀର ହୋଇ ଉଠିଲା ଏବଂ ମୁଁ ଏଇ ରାସ୍ତାକୁ ଆସିଲି କି ଲୋକମାନଙ୍କର ସହିତ ହାତ ମିଳେଇ କେମିତି ତାଙ୍କର ସୁବିଧା ହେଇପାରିବ ଏବଂ ଲୋକମାନଙ୍କର ଉଚିତ ନ୍ୟାୟ ପାଇପାରିବେ, ସେଥିପାଇଁ ମୁଁ ଏଇ ସମାଜ ସେବା କ୍ଷେତ୍ରକୁ ଆପଣେଇଲି। ମୁଁ 12 ବର୍ଷ ଖଣ୍ଡେ ହେବ ସମାଜ ସେବା କ୍ଷେତ୍ରକୁ ଆସିଲି। ମୁଁ ଭାବୁଥିଲି ଭଲ ପାଠ ପଢ଼ି ସରକାରୀ ଚାକିରି କରି ଲୋକ ସେବା କରିବି, ସେଇଟା ହେଇପାରିଲାନି। ମୁଁ ସେଥିପାଇଁ ଏ ରାସ୍ତାକୁ ଆପଣେଇଲି। 12-13 ବର୍ଷ ହେଲାଣି ମୁଁ ଲୋକ ସହିତ ଜଡ଼ିତ ଅଛି। ଗ୍ରାଉଣ୍ଡ ଲେବୁଲରୁ ମୁଁ କାମ କରୁଛି, ସୁବିଧା ଅସୁବିଧାରେ ଲୋକଙ୍କ ହାତ ବଢ଼ଉଛି। ଲୋକମାନଙ୍କର ଅସୁବିଧା ଟାଇମରେ ରାତି ନୁହେଁ, ଦିନ ନୁହେଁ, ମୁଁ ଏକ ଦେଇଛି।
ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ନ୍ୟୁଜ୍ 10 ଓଡ଼ିଆ ଆପଣଙ୍କ ଚ୍ୟାନେଲ। ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦରଗଡ଼ କୋଇଡ଼ାରୁ ସନ୍ତୋଷ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।